ଖୋର୍ଦ୍ଧା ଜେଲରେ ଅପରାଧୀଙ୍କ ଭିତରେ ଘଟିଛି ଗଣ୍ଡଗୋଳ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଅପରାଧୀଙ୍କୁ ଅନ୍ୟ କିଛି ଅପରାଧୀ ଆକ୍ରମଣ କରି ଆହତ କରିଛନ୍ତି। ଏ ସମ୍ପର୍କରେ ଜେଲ୍ ସୁପରିଟେଣ୍ଡେଣ୍ଟ ଖୋର୍ଦ୍ଧା ଆଦର୍ଶ ଥାନାରେ 7 ଜଣଙ୍କ ନାଁରେ ଏକ ଏତଲା ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କିଛିଦିନ ତଳେ ଜେଲ୍ ଭିତରୁ ମୋବାଇଲ ମିଳିବା ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିବା ସହ ମୋବାଇଲ ଜବତ କରିବା ପରେ ପୋଲିସ ଇନଫର୍ମର ସନ୍ଦେହରେ କୁଖ୍ୟାତ ନିଶା ମାଫିଆ ଗ୍ୟାଙ୍ଗଙ୍କ ଆକ୍ରମଣରେ ଶିକାର ହୋଇଛନ୍ତି ଅନ୍ୟ ଏକ ଅଭିଯୁକ୍ତ ବୋଲି ସୂଚନା ମିଳୁଛି। ଆଦର୍ଶ ଥାନାରେ ଜେଲରଙ୍କ ତରଫରୁ କରାଯାଇଥିବା ମାମଲା 101/24 ନମ୍ବରରେ ରୁଜୁ କରାଯାଇଛି। ଅଭିଯୁକ୍ତ ନାମରେ ଆଇପିସି ଧାରା 341, 323, 294, 506, 34 ଧାରାରେ ମକଦ୍ଦମା ରୁଜୁ କରାଯାଇଛି। ତେବେ ହାର୍ଡକୋର କ୍ରିମିନାଲକୁ ଏକାଠି ରଖିଥିବାରୁ ଏଭଳି ଘଟଣା ଘଟିଛି ବୋଲି ଶୁଣିବାକୁ ମିଳୁଥିବା ବେଳେ ଏଭଳି ଘଟଣା ପରେ ଅନ୍ୟ ଅଭିଯୁକ୍ତମାନେ ଭୟରେ ଥିବା ଜଣାପଡ଼ିଛି। ଏନେଇ ଖୋର୍ଦ୍ଧା ଏସ୍ଡିପିଓ ଦିଲ୍ଲୀପ କୁମାର ଦାସ ଜେଲରେ ପହଞ୍ଚି ତଦନ୍ତ କରୁଛନ୍ତି।
ଖୋର୍ଦ୍ଧା ଜେଲ ଭିତରେ କ'ଣ ଅସୁବିଧା ହେଇଛି? ଆଗରୁ ମୋବାଇଲ ଜବତ ହେବାଠୁ ଆରମ୍ଭ କରି ଏସବୁ ଘଟଣାରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ପ୍ରକୃତରେ?
ଏହାର ପ୍ରତିକ୍ରିୟା ରଖିବାର କଥା ହେଉଛି, ରେଗୁଲାର କିଛି ହାବିଚୁଆଲ୍ ଅଫେଣ୍ଡର ଏଇ ଜେଲରେ ଆସିକି ରହୁଛନ୍ତି। ତେଣୁ ସେମାନଙ୍କର କିଛି କିଛି ଭେଟରାନ୍ ପ୍ରିଜନର ନିରୀହ ଲୋକମାନଙ୍କୁ ସଦାବେଳେ କେତେବେଳେ ତାଙ୍କ ଉପରେ ବଳ ପ୍ରୟୋଗ କରିବା ଚେଷ୍ଟା କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ କାଲି ଗୋଟିଏ କେସ୍ ଏମିତି ହେଇଛି, ଜଣେ ଲୋକକୁ 5-7 ଜଣ ମିଶିକି ଆଘାତ ଦେବାରୁ ମୁଁ ଥାନାରେ ଏଫଆଇଆର୍ ଦେଇଛି।
କେତେ ଜଣ?
7 ଜଣ ଏବଂ ଅନ୍ୟମାନେ।
ଲଗାତାର ଲଗାତାର ମୋବାଇଲ କାହିଁ ବାହାରୁଛି ସାର୍?
ଗଣ୍ଡଗୋଳ ସାର୍, କାରଣ କ'ଣ ସାର୍? ଗଣ୍ଡଗୋଳ କାରଣ?
ଏତେ ମୋବାଇଲ କୋଉଠୁ ଆସୁଛି, କେମିତି ଆସୁଛି?
ସେଟା ଇନଭେଷ୍ଟିଗେସନ୍ ପାର୍ଟ, ସେଟା ପୋଲିସ କହିପାରିବ।
କାଲିର ଗଣ୍ଡଗୋଳ ପଛର କାରଣଟା କ'ଣ ଥିଲା ସାର୍?
କାଲି ଗଣ୍ଡଗୋଳ ପଛର କାରଣ ପୋଲିସ କହିପାରିବ, ତା ଏଫଆଇଆର୍ ଦିଆହେଇଛି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.